ସୁଗାର କାରବାର କରୁଥିଲେ ମହିଳା। ଆଉ ଖବର ପାଇ ମାଡ଼ି ବସିଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଡିଭିଜନ। ଏହି ଚଢ଼ାଉରେ ମହିଳାଙ୍କଠାରୁ 3.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାର କାରବାର କରୁଥିବା ମହିଳାଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ଏହି 35 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। କାମାକ୍ଷାନଗରର ନୂଆ ଆଲୁତାମା ଅଞ୍ଚଳରେ ବ୍ରାଉନସୁଗାରର କାରବାର ଚାଲିଥିବା ନେଇ ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା ଡେପୁଟି କମିଶନର ଖବର ପାଇଥିଲେ। ପରେ ଡିଭିଜନ ପକ୍ଷରୁ ଓ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। କାମାକ୍ଷାନଗରର ନୂଆ ଆଳୁତୁମା ଗାଁରେ ଚନ୍ଦ୍ରାବତୀ ବେହେରା ନାମକ ଜଣେ ମହିଳା ଏହି ବ୍ରାଉନସୁଗାର କାରବାର କରୁଥିଲେ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।